Students, welcome to my YouTube channel Education Trap. ଯେ ଆଜି ମୁଁ ତୁମମାନଙ୍କ ପାଇଁ କିଛି ଗୋଟେ ସିମ୍ପ୍ଲିଫିକେସନ୍ ଟ୍ରିକ୍ସ ତାର ମୁଁ ନେଇଛି। ଏଇ ଯେଉଁ କୋଶ୍ଚିନ୍ ସବୁ ଦେଖିପାରୁଛ, ତେଣୁ ଏଇ କୋଶ୍ଚିନ୍କୁ ଆମେ କେମିତି ସହଜରେ, ଯଦି କ୍ରିଟିକାଲ ସେ ଜଣାପଡ଼ୁଛି ଏବଂ ଡିଫିକଲ୍ଟ ଜଣାପଡ଼ୁଛି, ତଥାପି ମଧ୍ୟ ୟାର ଛୋଟ ଛୋଟ ଟ୍ରିକ୍ ଅଛି, ଯାହାଦ୍ୱାରା କି ଅତି ଅଳ୍ପ ସମୟ ମଧ୍ୟରେ ଆମେ ତାକୁ ସମାଧାନ କରିପାରିବା। ତେଣୁ କମ୍ପିଟେଟିଭ୍ ପରୀକ୍ଷାରେ ତେଣୁ ଏଇଭଳିଆ କୋଶ୍ଚିନ୍ ସାଧାରଣତଃ ଆସିଥାଏ ଏବଂ ଆକୁ ଜାଣିବାଟା ଆମ ପାଇଁ ନିହାତି ଦରକାର। ତେଣୁ ଏ କୋଶ୍ଚିନ୍ ଗୁଡ଼ିକ କ'ଣ ହେଇଛି ନା ଗୋଟେ ଗୋଟେ ପ୍ୟାଟର୍ନରେ ସବୁ ରହିଛି। ତେଣୁ ସେ ପ୍ୟାଟର୍ନକୁ ଯଦି ଆମେ ଜାଣିପାରିବା କ'ଣ ଅଛି, ତାହେଲେ ତାକୁ ସମାଧାନ କରିବାଟା ସହଜ। ତେଣୁ ନଚେତ୍ ୟାକୁ ସମାଧାନ କଲେ ସେ କମ୍ପିଟେଟିଭ୍ର ଟାଇମ୍ ମଧ୍ୟ ସରିଯିବ, କିନ୍ତୁ ଗୋଟିଏ କୋଶ୍ଚିନ୍ ସମାଧାନ ହେଇପାରିବ ନାହିଁ। ଅର୍ଥାତ୍ ଆମେ କମ୍ପିଟେଟିଭ୍ରେ କ'ଣ ହେଉଛି ନାଇଁ ଫେଲିୟର ହେଇଯାଉଛେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ମୁଁ ତୁମମାନଙ୍କ ପାଇଁ କ୍ଲାସ୍ରେ ଯେ ଛଅଟି କୋଶ୍ଚିନ୍ ମୁଁ ନେଇଛି ବିଭିନ୍ନ ଟ୍ରିକ୍ର ଏବଂ ତାକୁ ଦେଖିବା ଯେ ଅତି ସହଜରେ ଆମେ ତାକୁ କେମିତି ସମାଧାନ କରିପାରିବା। ଠିକ୍ ଅଛି, ତାହେଲେ ଯିବା ପ୍ରଥମ କୋଶ୍ଚିନ୍କୁ। ଯେ ପ୍ରଥମେ ଅଛି 1 by 2 plus 1 by 6 plus 1 by 12 plus 1 by 20 plus 1 by 30 plus 1 by 42 plus 1 by 56। ଗୋଟେ ହେଉଛି ଲମ୍ବା ଗୋଟେ ଯୋଗ ଦିଆହେଇଛି। ତାହେଲେ ଏଠି କ'ଣ ହେଇଛି ନା ଯଦି ଆମେ ଲସାଗୁ ବାହାର କରି ଆମେ ଆଜ୍ ୟୁଜୁଆଲ ଯଦି ଆମେ ତାକୁ ମିଶାଣ କରିବା, ତାହେଲେ ତ ଆମକୁ ଇଏ ଲାଗିଯିବ, ବହୁତ ସମୟ ଲାଗିଯିବ, ଯେଉଁଟାକି ଆମେ କମ୍ପିଟେଟିଭ୍ ଏକ୍ଜାମରେ ବସିବା ପାଇଁ ଯୋଗ୍ୟ ହିଁ ହେଇପାରିବା ନାହିଁ କହିଲେ ଚଳେ। ତେଣୁ ୟା ପାଇଁ ତାର ପାଟର୍ନ କ'ଣ ଅଛି ଏବଂ କୋଉ ଭଳିଆ କରାହେଇଛି, ତାକୁ ଆମେ ବର୍ତ୍ତମାନ ସମାଧାନ କରିବା। ତାହେଲେ ଠିକ୍ ଅଛି, ତାହେଲେ ଏ କୋଶ୍ଚିନ୍ ତ ତମେ ଦେଖିପାରୁଛ। ତେଣୁ ତାକୁ ମୁଁ ଟିକେ ସାଇଡ୍ ହେଇଯାଉଛି। ତେଣୁ ବର୍ତ୍ତମାନ ଯେ ପ୍ରଥମ କୋଶ୍ଚିନ୍କୁ ଆମେ ସମାଧାନ କରିବା ଯେ 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 6 ପ୍ଲସ୍ 1 ବିଭକ୍ତ 12 ଯେଉଁ ଅଛି, ୟାକୁ ଆମେ କ'ଣ କରୁଛୁ? ଇଏ କୋଉ ପ୍ୟାଟର୍ନ ଅଛି, ୟାକୁ ଆମେ ଲକ୍ଷ୍ୟ କର ଯେ 1 by 1 into 2, ଦୁଇଟାକୁ ଆମେ ଲେଖିପାରିବା, plus 1 by 2 into 3 plus 1 by 3 into 4। ତେଣୁ ଏଇଭଳିଆ ପାଟର୍ନ ହେଇ ହେଇଯାଇଛି। ଶେଷଟା ହେଇଛି କେତେ? 1 ବାଇ 7 ଇଣ୍ଟୁ 8। ବୁଝିହେଉଛି? ତେଣୁ ଏଇ ପାଟର୍ନରେ ସେ ହେଇଛି ସବୁଗୁଡ଼ା। ଯଦି ଆମେ ଦେଖିନେବା, ତାହେଲେ ୟାକୁ ଆମେ ସମାଧାନ କେମିତି କରିବା? ଏଇଟା ଦେଖିବା ଯେ 2 1, ୟା ଭିତରେ ଡିଫରେନ୍ସ କେତେ? ନାଇଁ 1। ୟାର ଡିଫରେନ୍ସ କେତେ? 1। ୟାର ଡିଫରେନ୍ସ କେତେ? 1। ୟାର ଡିଫରେନ୍ସ କେତେ? 1। ଯଦି ଏମିତି ହେଇଥାଏ, ତାହେଲେ ୟାର ସହଜ ଟ୍ରିକ୍ ହେଲା କ'ଣ ଯେ 1 ବାଇ 1, 1 ବାଇ ଯେତିକି ଡିଫରେନ୍ସ ଅଛି ଆମେ ଲେଖିଲେ ଯେ 1 ବାଇ 1। ଏବଂ ଏଠି ଆମର ପ୍ରଥମଟା କେତେ ଅଛି ନାଇଁ ଏଇଟାକୁ ଦେଖିବା, 1 ବିଭକ୍ତ 1 ଫେଡ଼ାଣ ଏଇ ଯେ ଆମର ଲାଷ୍ଟ ଯିଏ ଅଛି 1 ବିଭକ୍ତ 8, ବାସ୍ ହେଇଗଲା। ତେଣୁ 1 ବିଭକ୍ତ 1 ହେଲା ମାନେ ତ 1। ତେଣୁ ଏଠି ଆମର କେତେ ହେଲା? 1 ମାଇନସ୍ 1 ବାଇ 8, ଇଏ କେତେ ହେଲାଣି? 7 ବାଇ 8। ତେଣୁ ୟାର ଆନ୍ସର ହେଲା କେତେ? 7 ବାଇ 8। ବୁଝିହେଉଛି? ତାହେଲେ ଏଇ ଟ୍ରିକ୍ରେ ବର୍ତ୍ତମାନ ସେଇ ସମାନ ଟ୍ରିକ୍ରେ ବର୍ତ୍ତମାନ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ମଧ୍ୟ, ତାକୁ ଲକ୍ଷ୍ୟ କର ଯେ 1 by 15 plus 1 by 35 plus 1 by 63 plus 1 by 99 plus 1 by 143। ତେଣୁ ସେଇ ସମାନ ପ୍ୟାଟର୍ନରେ ମୁଁ ନେଇଛି। 1 ନମ୍ବର କ୍ୱେଶ୍ଚିନ୍ ଯଦି ବୁଝିହେଲାନି, ତାହେଲେ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଯେ 2 ନମ୍ବର କ୍ୱେଶ୍ଚିନ୍ର ପ୍ୟାଟର୍ନ କ'ଣ ହେଇଛି। ଯେ 2 ନମ୍ବର ଲେଖା ହେଇଛି କେତେ? 1 ବାଇ ଦେଖ ଯେ 3 into 5 plus 1 by 5 into 7 plus 1 by 7 into 9 plus 1 by 9 into 11 plus 1 by 11 into 13। ତେଣୁ ସେଇ ଫର୍ମରେ ଆକୁ ଲେଖା ହେଇଛି, ଏଇ ପାଟର୍ନରେ ଅଛି। ତେଣୁ ଆମେ ଯଦି ପାଟର୍ନଟାକୁ ଜାଣିପାରିଲେ ଯେ କ'ଣ ହେଇଛି, ତାହେଲେ ତାକୁ ସମାଧାନ କରିବାଟା ସହଜ ହେଇଯିବ। ଦେଖ, ୟା ଭିତରେ ଡିଫରେନ୍ସ କେତେ ଅଛି? 2। ତେଣୁ ସବୁଥିରେ ଡିଫରେନ୍ସ କେତେ ରହୁଛି ନାଇଁ 2 ହିଁ ଡିଫରେନ୍ସ ରହୁଛି। ତାହେଲେ ଆମେ କ'ଣ ଲେଖିବା ଯେ 1 ବାଇ ଡିଫରେନ୍ସ ଯାହା ରହିଲା 1 ବାଇ 2 ଏବଂ ୟାର ପ୍ରଥମ କ'ଣ ଅଛି ଯେ 1 ବାଇ 3 ମାଇନସ୍ ୟାର ଶେଷରେ କେତେ ଅଛି ନା 1 ବାଇ 13 ହେଇଗଲା। ତାହେଲେ କେତେ ହେବ ଇଏ? Is equal to 1 by 2 into ଇଏ ଆମେ ଲସାଗୁ ନେଇଯିବା 39, ଇଏ ହେଲା 13 minus 3 is equal to 1 by 2 into 10 by 39। ଦୁଇରେ ଆମେ କାଟିଦେବା, କେତେ ହେଲା? 5 ବାଇ 39। ତେଣୁ ଇଏ ହେଉଛି ଆମର ଆନ୍ସର। ବୁଝିହେଉଛି? ବର୍ତ୍ତମାନ ଯିବା ଆମେ ତୃତୀୟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏଇ ପାଟର୍ନରୁ ଇଏ ଅଲଗା ହେଇଯାଇଛି, ଇଏ ହେଲା ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ। ତେଣୁ ୟାକୁ ଆମେ କେମିତି ସମାଧାନ କରିବା? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଭଳିଆ ଦେଖୁଥାଅ ଏବଂ ନୂଆ ନୂଆ ଟ୍ରିକ୍କୁ ତାକୁ କେମିତି ସମାଧାନ କରିବାର ଟ୍ରିକ୍ ୟାକୁ ମଧ୍ୟ ଯେମିତି ନିଜେ ଜାଣିପାରିବ। ଦେଖ, 1 plus 1 by 2 into 1 plus 1 by 3 plus 1 plus 1 by 4 into dot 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 1 plus 1 by 49। ତେଣୁ ସବୁଗୁଡ଼ା ଦେଖ ମଲ୍ଟିପ୍ଲାଏ ହେଇଯାଇଛି।
ଯେ ଆମର ମଝିରେ ଗୁଣନ ଚିହ୍ନ ସବୁ ଅଛି। ତାହେଲେ ୟାକୁ ଯଦି ଆମେ ସମାଧାନ କରିବା ଗୋଟି ଗୋଟିକିନା, ତାହେଲେ ୟାକୁ ଆମେ କ'ଣ ହେବ ନା ଅଧିକା ସମୟ ନିଶ୍ଚିତ ଭାବରେ ଲାଗିଯିବ। ତେଣୁ ୟା ପାଇଁ ସହଜ ଟ୍ରିକ୍ ଆମର କ'ଣ ହେବ ଯେ ଆମେ ଦେଖିବା ଯେ ପାଟର୍ନର ଶେଷରେ କ'ଣ ଅଛି। 49 ହେଲା, କେତେ ଅଛି? 49। ଏବଂ ସେଠାରେ ଆମେ କ'ଣ କରିବା ନା ଏକ ମିଶାଇ ଦେବା, 49 ପ୍ଲସ୍ 1। ଏବଂ ଏଇ ଫାଷ୍ଟ ପାଟର୍ନର ଇଏ କେତେ ଅଛି? 2 ବାଇ 2। ତେଣୁ କେତେ ହେଲା ନା 50 by 2 is equal to 25। ତେଣୁ ଏଇ ଯେଉଁ ପାଟର୍ନକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଉତ୍ତର କେତେ ହେବ ନା 25। ବୁଝିହେଉଛି? ସେଇ ସମାନ ପ୍ରକାର ମୁଁ ଏଇ 4 ନମ୍ବରକୁ ମଧ୍ୟ ରଖିଛି। 3 ଯାହା ଅଛି, 4 ମଧ୍ୟ ସେଇଭଳିଆ ଅଛି। ତାହେଲେ ଦେଖ, ଆକୁ ତୁମେ ମଧ୍ୟ ସହଜରେ ସମାଧାନ କରିପାରିବ ଯେ 1 plus 1 by 4, 1 plus 1 by 5 into 1 plus 1 by 6, last ହେଲା into 1 plus 1 by 25। ତେଣୁ ଏଇ ଯେଉଁ ସିରିଜ ଅଛି, ତେଣୁ ଏଇ ସିରିଜରେ କ'ଣ ଅଛି ଲାଷ୍ଟ? ତାହେଲେ କେତେ ଅଛି ନା 25। ଏ ହର ଲାଷ୍ଟ କେତେ ଅଛି? 25। ପ୍ଲସ୍ କ'ଣ କହିଥିଲି? 1 ବାଇ ପ୍ରଥମରେ କେତେ ଅଛି ନାଇଁ 4। ତେଣୁ କେତେ ହେଲା ନାଇଁ 26 ଡିଭାଇଡେଡ୍ ବାଇ 4। ତେଣୁ 2ରେ କାଟିଲେ 13, 2ରେ କାଟିଲେ 2, ସମାନ କେତେ ହେଲା ନାଇଁ 13 ବିଭକ୍ତ 2। ଇଏ ହେଉଛି ଆମର 4 ନମ୍ବରର ଆନ୍ସର। ବୁଝିହେଲା? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା, ନମ୍ବର 5। ବର୍ତ୍ତମାନ ଆମେ ଆସିବା ଯେ 5 ନମ୍ବର। ତେଣୁ 5 ନମ୍ବର ୟାର ପାଟର୍ନ ଅପେକ୍ଷା ଇଏ ହେଉଛି ଅଲଗା ପୁଣି ଅଛି। ଦେଖ ଯେ 1 minus 1 by 2 into 1 minus 1 by 3 into 1 minus 1 by 4 dot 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 1 minus 1 by 52। ତେଣୁ ଏତେ ଲମ୍ବା ଗୋଟେ ସିରିଜ ଅଛି। ତେଣୁ ୟାକୁ ଆମେ ସମାଧାନ କେମିତି କରିବା? ୟାର ସହଜ ଉପାୟ ଯେ ପ୍ରଥମରେ ଆମର କ'ଣ ଅଛି ଦେଖିବା ଆମେ। 1 minus 1 by 2, 2 ଅଛି। ତେଣୁ ଏଠି ଆମେ ନେବା 2 କୁ ନେବା, ମାଇନସ୍ 1 ବାଇ ୟାର ଲାଷ୍ଟରେ କେତେ ଅଛି ଆମର ଦେଖିବା ହରରେ, 52 ବାଇ 52 ହେଇଗଲା। ତେଣୁ is equal to କେତେ ନାଇଁ 1 ବାଇ 52 ୟାର ହେଉଛି ଆନ୍ସର। ୟାକୁ ମଧ୍ୟ ତମେ ଚେକ୍ କରିପାରିବ। କେମିତି ଚେକ୍ କରିବ ନାଇଁ ଆମର ଦୁଇଟା ବା ତିନିଟା ଟର୍ମକୁ ନେଇ ଆମେ ତାକୁ ପରୀକ୍ଷା କରିବା ଏବଂ ଏ ଟର୍ମ ଯେତେ ଲମ୍ବା ହେଇଥାଉ ଏଇ ସିରିଜଟା କାହିଁକି, ସେଇ ସମାନ ପ୍ରକାର ହେବ। ତେଣୁ ଗୋଟିଏ ମୁଁ ସମାଧାନ କରିନା ଦେଖେଇ ଦେଇପାରୁଛି। ଦେଖ, ସେ ଦେଖେଇଦେବି ଯେ ମନେକର ଏଇ ତିନୋଟିକୁ ମୁଁ ନଉଛି, ତାହେଲେ ୟାର ପାଟର୍ନ କେମିତି ବାହାରୁଛି ଦେଖ ଯେ 1 minus 1 by 2 କଲା ମାନେ କେତେ ହେବ ଇଏ ନା 1 ବିଭକ୍ତ 2 ହେବ, ଯେ 1 ବାଇ 2 ଇଣ୍ଟୁ ଇଏ କେତେ ହେବ? ଇଏ ହେବ 2 ବିଭକ୍ତ 3 ହେବ। ଇଏ କେତେ ହେବ ନା 3 ବିଭକ୍ତ 4 ହେବ। ଏଇ ତିନିଟାକୁ ନେଇ ମୁଁ ପରୀକ୍ଷା କରୁଛି। ତାହେଲେ ଏଠି କ'ଣ ଦେଖ, 3 3 ଆମର କ୍ୟାନସେଲ, 2 2 କ୍ୟାନସେଲ। ତାହେଲେ ଆନ୍ସର କେତେ ହେଲା ନା 1 ବିଭକ୍ତ 4, କେବଳ ଏଇ ତିନିଟା ପାର୍ଟରେ। ତାହେଲେ 1 ବିଭକ୍ତ 4 କେମିତି ହେଲା ନା ଏଇ ଯୋଉ ତଳେ ଆମର ଯେତିକି ଅଛି 2 ଫେଡ଼ାଣ 1 ବିଭକ୍ତ ଲାଷ୍ଟରେ ଯିଏ ଅଛି 4, ତାହେଲେ କେତେ ହେଲା ନାଇଁ 1 ବିଭକ୍ତ 4। ତେଣୁ ଏଇ ସୂତ୍ରକୁ ବ୍ୟବହାର କରି ଆମେ ସିରିଜ ଯେତେ ଲମ୍ବା ହଉନା କାହିଁକି ତାର ଉତ୍ତର ଏଇଭଳିଆ ଭାବରେ କରିପାରିବା। ବୁଝିହେଉଛି ଠିକ ଭାବରେ? ତାହେଲେ ବର୍ତ୍ତମାନ ଦେଖିବା ଯେ 5 ନମ୍ବର ଗଲା ପରେ ବର୍ତ୍ତମାନ 6 ନମ୍ବର ମଧ୍ୟ ଠିକ ସେଇ ପାଟର୍ନରେ ଅଛି ଯେ ଆକୁ ଦେଖିବା ସମାଧାନ କରିବା ପାଇଁ ନିଜେ ଚେଷ୍ଟା କର ଯେ କେତେ ହେଉଛି 6 ନମ୍ବର ଯେ 1 minus 1 by 5 into 1 minus 1 by 6 into 1 minus 1 by 7 ଏବଂ ଲାଷ୍ଟ ଅଛି 1 minus 1 by 98। ତାହେଲେ ୟାକୁ ଆମେ କେମିତି ତାହେଲେ ସମାଧାନ କରିବା ଯେ ପ୍ରଥମେ କ'ଣ ଅଛି ନାଇଁ 5 minus 1 divided by last କେତେ ଅଛି 98। ୟା ଅର୍ଥ ହେଲା କେତେ ନାଇଁ 4 ବାଇ 98। ଇଏ କେତେ? 2 2 ଗୁଣେ 4, ଇଏ ହେଲା 49। ତେଣୁ କେତେ ହେଲା? 2 ବାଇ 49। ତାହେଲେ ଦେଖିଲେ ତ ପିଲେ ଯେ କେତେ ସୁନ୍ଦର ଭାବରେ ଅତି ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ଡିଫିକଲ୍ଟ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିପାରିଲେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର ଏବଂ ସେୟାର କର। ଯଦି କିଛି ଅସୁବିଧା ହେଉଛି ତାକୁ କମେଣ୍ଟ କରିନା ମୋତେ ଜଣାଅ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ମୁଁ ଠିକ୍ ଭାବରେ ତିଆରି କରିପାରିବି। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ ଏତିକି। ଧନ୍ୟବାଦ।